ଗରମା ଗରମ veg yummy yummy veg ମୋମୋ ready ହେଇଯାଇଛି। ଏବେ ଚାଲନ୍ତୁ ଖାଇବା।
ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଛି 4:30 ପାଖାପାଖି, 5ଟା ବାଜିନି। ତ ଆମେ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ତ ଆଜି ପଳେଇ ଆସିଛୁ ଗୋଟେ ବହୁତ ପୁରୁଣା ଜାଗା, ମୋର ପୁରୁଣା ଜାଗା। ମୋର ଏଇଠି ପିଜି ରହିଥିଲା। ତ ଆସିଛୁ କୋଉଟା ମୁନିକଲାଲା ଲେକ୍। ତ ମୁନିକଲାଲା ଲେକ୍ଟା ବହୁତ ଡେଭଲପ୍ ହେଇଯାଇଛି। ଏଇଠି ପାଖରେ ମୁଁ ପିଜିରେ ରହୁଥିଲି, 2017-18 ରହୁଥିଲି। ତ ସେଇ ଟାଇମ୍ରେ ଲେକ୍ର ଡେଭଲପମେଣ୍ଟ ଜଷ୍ଟ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ଏଇ ଚାରି ପାଖରେ ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ଯେଉଁମାନେ କି କମ୍ୟୁନିଟି ବନେଇକି ଲେକ୍ର ଡେଭଲପମେଣ୍ଟ କରୁଛନ୍ତି, ଆଉ ଯେଉଁଟାକି ବହୁତ ବଢ଼ିଆ କଥା, ବଡ଼ କଥା। କାହିଁକିନା ଲେକ୍ ସେତେବେଳେ ଜଷ୍ଟ ଡେଭଲପ୍ ହେଉଥିଲା, ଗଛ ଫଛ ଧୀରେ ଧୀରେ ଲାଗୁଥିଲା। ଆଉ ମେନ୍ କଥା ହେଲା, ଜଗିଂ ଟ୍ରାକ୍ଟା ସେମାନେ ସିମେଣ୍ଟ କରିନାହାନ୍ତି, ନର୍ମାଲ ଜଗିଂ ଟ୍ରାକ୍ ଅଛି, ମାନେ ମାଟି ରାସ୍ତା, ଯେଉଁଟାକି ବେଟର, ଜଗିଂ ପାଇଁ ବେଟର। ତ ମୁଁ ସେତେବେଳେ ପ୍ରାୟ ଆସୁଥିଲି। ଆଉ ପୁରା ଫୁଲ୍ ଟ୍ରାକ୍ଟା ଯଦି ତମେ ମାପିବ, ତାହେଲେ 900 ମିଟର ହେବ। କାହିଁକିନା ମୁଁ ଯେତେବେଳେ ଜଗିଂ କରିବାକୁ ଆସୁଥିଲି, ସେତେବେଳେ ମୁଁ ଚେକ୍ କରୁଥିଲି ତ କେତେ ହଣ୍ଡ୍ରେଡ଼ ମିଟର କ'ଣ। 900 ମିଟର ପୁରା ଫୁଲ୍ ପେରିମିଟର ରହିବ ଲେକ୍ର। ତ ମୁଁ ସେତେବେଳେ ଦୁଇଟା ତିନିଟା ରାଉଣ୍ଡ ଜଗିଂ କରୁଥିଲି। ତ ଏବେ ଦେଖୁଥିବେ ମଶା ଗୋଟେ ଗୋଟେ କାମୁଡ଼ୁଛନ୍ତି। ପଛଆଡ଼େ ଦେଖୁଥିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଟାଇପ୍ର ବନେଇ ଦେଇଛନ୍ତି। କିଛି ନାହିଁ, ହଁ, ଜଙ୍ଗଲ ହେଇଯାଇଛି। ମାନେ ଏତେ ଗଛ ଲଗେଇଛନ୍ତି ଯେ ପୁରା ଗ୍ରିନେରୀ ଲେକ୍ଟା ମସ୍ତ ଲାଗିବ। ତ ମୁଁ କହିଲି ଚାଲ ଯିବା ଆଜି ଲେକ୍ ବୁଲିବା, ପାଖରେ କାମ ଅଛି। ତ ଗୋଟେ ଘଣ୍ଟା ବି ସଜାଡ଼ିବାର ଥିଲା, ୱାଚଟେ, ତା ବ୍ୟାଟେରୀ ନଥିଲା, ବ୍ୟାଟେରୀ ବି ସଜାଡ଼ିବାର ଥିଲା, ପକେଇବାର ଥିଲା। ତ ସେସବୁ କାମ କରିବାର ଥିଲା। ମୁଁ କହିଲି ଚାଲ ଯିବା ଲେକ୍ ଗୋଟେ ବୁଲିବା, ତାପରେ ବୁଲି ଗୋଟେ ଆସିବା। କାହିଁ ସଟରଡେ ସଣ୍ଡେ ଘରେ ବସିଲେ ଭଲ ଲାଗିବନି। ଆଉ ଘରେ ବସିକି ସକାଳୁ କିଛି ବ୍ଲଗ୍ ହିଁ ବନାଇନି, କାହିଁକିନା ଉଠିଲୁ ସକାଳୁ ଜଲ୍ଦି ଉଠି ଯାଇଥିଲୁ, କାମ ଦାମ ଥିଲା, ଘର କାମ ଏପଟ ସେପଟ ହେଇକି ଲେଜି ଲେଜିରେ ପଳେଇଲା। ତ ଚାଲନ୍ତୁ, ଏଠି ବସି ହବନି, ଏତେ ମଶା କାମୁଡୁଛନ୍ତି, ବଡ ବଡ ମଶା। ହଁ, ତ ପଳେଇବା। ଲେକ୍ର ପୁରା ପେରିମିଟରଟା ଯୋଉ ଅଛି ଜଗିଂ ଟ୍ରାକ୍ର, ବର୍ଷା ଭିଡ଼ିଓ ନେଇଛି, ସେଇଟା ଯଦି ହବ ପକେଇଦବ, ଦେଖିବେ। ତ ଚାଲନ୍ତୁ, ଲେକ୍ଟା ଥରେ ବୁଲି ଦେଇ ପଳେଇବୁ ଆମେ, ଆଉ ରହିବୁନୁ, ମଶା ଯୋଉ ଭଳିଆ କାମୁଡୁଛନ୍ତି। ଠିକ୍ ଅଛି, ଚାଲନ୍ତୁ, ବାଏ। ଏଇଟା ପାର୍କର ଜଗିଂ ଟ୍ରାକ୍ଟା, ନର୍ମାଲ ଟ୍ରାକ୍ ଅଛି। ଆଉ ଲେକ୍ଟା ଏମିତିଆ ପୁରା ଫୁଲ୍।
ବୁଝିଲି। ଏଠି
ଛୋଟ ଛୁଆ ଖେଳିବା ପାଇଁ ଅଛି।
ଗୋଟେ ରହିଲା ଲେକ୍, ଏଟା ଟ୍ରାକ୍, ଏପଟେ ଛୋଟ ଛୁଆ ଖେଳିବା ପାଇଁକି ଅଛି।
ଡେଭଲପମେଣ୍ଟ ଚାଲିଛି କିଛି ଲେକ୍, ପାଣି ବି ଅଛି ଲେକ୍।
ହଁ, ଏଟା ପାଣି ଅଛି।
ନୂଆ ନୂଆ ଷ୍ଟାର୍ଟ ହଉଥିଲା, ପାଣି ନଥିଲା।
ଭଲ ଲାଗେ ଏଠି। ଏଇ ସେଇ ସାଇପଟ ସବୁ ଘର ଅଛି ଏପଟେ। ଏପଟେ ଯୋଉମାନଙ୍କର ଏଠି ଘର ଥିବ ସେ ବଢ଼ିଆ।
ସେଠି
Like a bird on a tree. I'm just sitting here. I got time, it's clear to see.
କେତେ ବଡ଼ ବଡ଼ ଲେକ୍ର ଗଛ ଅଁଳା ହେଇଛି।
From up here,
କିଏ ଦେଇଦିଅନ୍ତା କି ଗୋଟେ ଖାଇବା ପାଇଁ।
the world seems small.
ଏଇଠି ୟା ଭ୍ୟୁର କିଛି ଏମିତି ଅଛି। ଆମେ ଏପଟ ସାଇଡ଼ରେ ଯାଇଥିଲୁ, ଏବେ ସେପଟ ସାଇଡ଼ରେ ଯିବା।
We can sit
ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
It's so beautiful, you and me. We meant to be in the great outdoors, forever free. Ah, ah, ah. Sometimes you need to go and take a step back to see the truth around you.
ଦେଖନ୍ତୁ କେତେ ବଡ଼ ଗଛ ଓହଳ ଓହଳିକି। ଆଉ ଏଇଠି ଗୋଟେ ମନ୍ଦିର ଅଛି ଶିବଙ୍କର, ମୁନେଶ୍ୱର। ଏପଟେ ଏମାନଙ୍କର ଶିବ ଏମିତି ସବୁ ଦେଖିବାକୁ। ଶିବ କେଉଁ ଅବସ୍ଥାରେ ଅଛନ୍ତି ଟିକେ ଦେଖନ୍ତୁ।
You and me, meant to be.
ଏଇଠିକି ଆମେ ଆସୁ ଗଣେଶ ବିସର୍ଜନ କରିବା ପାଇଁ, ଯାହା ବି କିଛି ତା ପକେଇବାକୁ। ଏଠି ସେମାନେ ଗୋଟେ କରିଛନ୍ତି କୁଣ୍ଡ ଟାଇପ୍ର, ଏଇଠି ଆମେ ଆସୁ ପକାଉ। ଆମେ ଆସିଛୁ ପରଟା ଖାଇବା ପାଇଁ। ମୋ ଭଉଣୀଙ୍କ ଇଚ୍ଛା ଥିଲା ଆଳୁ ପରଟା ଖାଇବା ପାଇଁ। ଆମେ ଆଜି ଆସିଛୁ ଆଳୁ ପରଟା ଖାଇବା ପାଇଁ। ଖାଇକି ଆପଣଙ୍କୁ ମୋର ପରଠା ଆସିଗଲା। ମୋର ହେଲା ସଦାବାହାର ପରଠା, ଏଇଟା ହେଲା ପ୍ରଶାନ୍ତଙ୍କର ପନିର ପରଠା। ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ, ପରଟା ଖାଇସାରିଲା ପରେ ଆମର ଚାହା ଆସିଯାଇଛି, ଗରମ ଗରମ ଜିଞ୍ଜର ଟି।
ଏଇଟା ମୋ ପିଜି ସାମ୍ନାରେ, ପୁରୁଣା ଗୋଟେ ପିଜି ରହୁଥିଲା ପୂର୍ବରୁ, ତା ପିଜି ସାମ୍ନା ସେ ଚାଟା ମତେ ଦିଏ, ସେଇଠି।
ଆସିକି ଚାହା ପିଇବାକୁ, ଚାହା ପିଇକି ଯିବୁ। ଆଉ ଚାଲନ୍ତୁ, ଚାହାଟା ପିଇକି।
Like a bird on a tree. I'm just sitting here. I got time, it's clear to see. From up here.
ଗଲେ ରାତିରେ କ'ଣ ଖାଇବା? ବର୍ଷା ବହୁତ ଦିନରୁ ତମନ୍ନା ଥିଲା କି ମୁଁ ମୋମୋ ଖାଇବି। ମୋମୋ ହବ ତ ମୋମୋର ସିଏ ହେଲା ମୋମୋ ବନେଇବ, ମୁଁ ବନେଇବି ଚଟନି। ହେଲା ତ ମୋମୋ ଚଟନି ପାଇଁ ମୁଁ ନେଇଯାଇଛି ଫାଷ୍ଟ କିଛିଟା। ଏଇଟା ଫାଷ୍ଟ ଇଏ କରି ବଏଲ୍ କରିବି। ବଏଲ୍ ଯୋଉଟା ହବ, ଟମାଟୋ ଆଉ ମୋର ଲଙ୍କା, ଶୁଖିଲା ଲଙ୍କା ବଏଲ୍ ହବ। ଶୁଖିଲା ଲଙ୍କା ରାଗ ଯେମିତି ଖାଉଛି ସେଇ ହିସାବରେ ନେବେ। ମୁଁ ଟିକେ ରାଗ ବନେଇବା ପାଇଁ ମୁଁ 10 11ଟା ଲଙ୍କା ନେଇଛି ଆଉ ଏତିକି ଟମାଟୋ ନେଇଛି। ଟମାଟୋକୁ ସିଝେଇବା ଆଗରୁ ତାର ଉପରେ ଏଇ ଟାଇପ୍ର ମାର୍କ ଦେଇଦେବେ, କଟ୍ ମାର୍କ। ଆଉ ଯଦି ପାରୁଛନ୍ତି ତଳେ ବି କଟ୍ ମାର୍କ ଟିକେ ଦେଇଦେବେ, ତାହେଲେ ଯେତେବେଳେ ସିଝିଯିବ ଏ ଚୋପାଟା ଜଲ୍ଦି ଛାଡ଼ିଯିବ। ତ ଏମିତି ସବୁ ଭିତରେ କଟ୍ ମାର୍କ ଦେଇଦେବା। କଟ୍ ମାର୍କ ଦେଇଦେଇକି ନର୍ମାଲ ସିଝେଇଦେବା। ତାପରେ ଆକୁ ଗୋଟେ ଗ୍ରାଇଣ୍ଡ ପେଷ୍ଟ କରିବା। ଆଉ କେମିତି କ'ଣ ହେଉଛି ତାପରେ ଆଗକୁ ଦେଖାଉଛି। ଏଇଟା ଫାଷ୍ଟ ମୁଁ ସିଝେଇ ଦେଉଛି। ସିଝେଇ ସାରିଲା ପରେ ମୁଁ ମୋର ବାକି ଯେଉଁ ପ୍ରିପାରେସନଟା ଦେଖିବି ଚଟଣିର, ସେଇଟା ମୁଁ ଦେଖେଇବି ଧୀରେ ଧୀରେ। ତ କହିଥିଲି ଯେମିତି ମୁଁ ଏଇଟାକୁ ସିଝେଇ ଦେବି, ସବୁ ପକେଇଦେଲି ଆଉ ଜଷ୍ଟ ହାଲକା ଟିକେ ଲୁଣ ପକେଇଦେବି। ହାଲକା ଲୁଣ ପକେଇଛି, କାହିଁକିନା ଅଲରେଡ଼ି ଲୁଣ ଏବେ ଯେତିକି ପଡ଼ିଛି, ମୁଁ ଯେତେବେଳେ ଚଟଣିର ପ୍ରିପାରେସନଟା ପୁଣି ଷ୍ଟାର୍ଟ କରିବି ତ ସେଇ ଟାଇମ୍ରେ ଅଲଗା ପୁଣି ଆଉଥରେ ଲୁଣ ଆଡ଼୍ ହେବ। ଏଇଟା ଜଷ୍ଟ ହାଲକା ପାଇଁ ମୁଁ ଆଡ଼୍ କରିଦେଇଛି, କାହିଁକିନା ଲୁଣ ପକେଇଲେ ଜଲ୍ଦି ଟିକେ ସିଝିଯିବ। ତ ଏଇଟା ସିଝି ଯାଉ। ସିଝି ସାରିଲା ପରେ ହାଇ ଫ୍ଲେମ୍ରେ ସିଝାନ୍ତୁ, ଲୋ ଫ୍ଲେମ୍ ସିଝାନ୍ତୁ, ମୁଁ ହାଇରେ ଦେଇକି ସିଝେଇ ଦେଇ ଜଲ୍ଦି ସିଝିଯିବ, କାହିଁକିନା ପାଣି ଫୁଟିବ। କଡ଼ାଇଟା ଟିକେ ମୋଟା ଅଛି, ଟାଇମ୍ ଲାଗିବ, ସେଇଥିପାଇଁ ମୁଁ ହାଇରେ ଦେଇଦେଇଛି। ତ ଏଇଟା ସିଝିଗଲା ପରେ ଚୋପାଟା ଛଡ଼େଇବା, ଆକୁ ଗ୍ରାଇଣ୍ଡ କରିବା, ଗୋଟେ ଫାଇନ୍ ପେଷ୍ଟ ବନେଇବା। ଠିକ୍ ଅଛି, ଏବେ ଏଇଟା ସିଝୁ। ତାପରେ ବର୍ଷା ଇନ୍ the mean while ସିଏ ତାର ମୋମୋର ଷ୍ଟଫିଂ ବନେଇବ ଆଉ ମୋମୋର ସେ ଯେଉଁ ଆଉଟର ଲେୟାର do ବନେଇବ। ତ ମୁଁ ଏଇଟା ବନଉଛି, ବର୍ଷା ତାର do ଆଉ ଷ୍ଟଫିଂ ବନେଇବ।
ଦେଖନ୍ତୁ, ମୋମୋ do ପାଇଁ ମୁଁ ଏଇଠି ଗୋଟେ କପ୍ ମଇଦା ନେଇଛି।
ଏଇଟା ଟିକେ ବଡ଼ କପ୍ ହବ ଆମର।
ଏଇ କପ୍ରେ କପେ ମଇଦା ନେଇଛି ମୁଁ। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ତ ଆପଣ ସେଇ ହିସାବରେ ଲୁଣ ନେବେ। ଆଉ ଏଇଠି ମୁଁ ଏବେ ଗୋଟେ ଛୋଟ ଚାମଚ ତେଲ ନେଇଛି। ୟାକୁ ଆପଣ କ'ଣ କରିବେ ନା ଭଲକି ମିକ୍ସ କରିବେ। ଯେଉଁ ତେଲଟା ପଡ଼ିଛି ବିଣ୍ଡା ହେଇଯିବ, ସେଥିପାଇଁ ୟାକୁ ହାତରେ ଏମିତି ଏମିତି ଟିକେ ଏମିତି ମଳି ଦେଉଥିବେ, ଯାହାଫଳରେ ବିଣ୍ଡା ହେବନି। ୟାକୁ ଭଲକି ମିକ୍ସ କରିଦେବେ, ତେଲଟା ମିଶିଗଲିବ। ତାପରେ ୟାକୁ ପାଣି ଦେଇକି ଆମେ ଚକଟି ଦେବା। ହାର୍ଡଲି ଚକଟି ସାରିଲା ପରେ ଆପଣ 15 ମିନିଟ୍ ତାକୁ ଛାଡ଼ିଦେବେ ଘୋଡ଼େଇକି।
ହାର୍ଡ?
ହଁ, ପୁରା ସଫ୍ଟ ଚକଟିବେନି, ହାର୍ଡ ଟିକେ ଟାଣ ଥିବ, ସେଇ ଟାଇପ୍ର ଆପଣ ତାକୁ ଚକଟିବେ। ତାକୁ 15 ମିନିଟ୍ ଛାଡ଼ିଦେବେ, ସିଏ ତା ଭିତରେ ସିଏ ତାର ଆଡ଼ଜଷ୍ଟ ହେଇଯିବ। ତ ଚାଲନ୍ତୁ, ତାପରେ କ'ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଏତିକି ଟାଣ, ତାକୁ ଟିକେ ଚକଟି ଦେବେ। ତାପରେ ଆକୁ 15 ମିନିଟ୍ ପାଇଁ ଢାଙ୍କି ଦେବେ।
ସିଝି ଯାଇଛି ଟମାଟୋ। ତ ଚୋପା ଦେଖିବେ କେମିତି ଭଲସେ ବାହାରି ଯାଉଛି। ଟିକେ ଗରମ ଅଛି, ତ ଏମିତି ଚୋପା ସବୁ ବାହାର କରିଦେବେ ଟମାଟୋର। ତାପରେ ଏ ଟମାଟୋ ଆଉ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଠିକ୍ ଅଛି।
ମୋମୋ ଷ୍ଟଫିଂ ପାଇଁକି ମୁଁ ଏଇଠି 100 ଗ୍ରାମର ବନ୍ଧାକୋବି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଗୋଟେ ଛୋଟ ଗାଜର ନେଇଛି। ଆପଣମାନେ ଦେଖିପାରୁଥିବେ ମୋମୋ ଚଟଣି ବନେଇଥିବାର କି ଅଘଟଣ ଘଟିଯାଇଛି ଆମର। କେତେ ରକ୍ତ ଛିଟା ପଡ଼ିଛି ଦେଖନ୍ତୁ, ଘର ସାରା ଛିଟା, ଯୁଆଡ଼େ ଦେଖିବେ ସିଆଡ଼େ ରକ୍ତର ମୋମୋ ଚଟଣି ଛିଟା। ମୁଁ ସେଇ ଜାଗାରେ ମହଜୁଦ ଥିଲି, ଭାଗ୍ୟ ଭଲ ମୋ ମୁହଁଟା ଏଇ ଅଘଟଣରୁ ବଞ୍ଚି ଯାଇଛି, ନହେଲେ ମୋ ମୁହଁ ଯାଇଥାନ୍ତା। ପୁରା ସବୁ ସବୁ ପୁରା ଆମର ଛିନଛତ୍ର ହେଇଯାଇଛି ଚଟଣିର, ପୁରା ବର୍ଷା ଛିଟା ପଡ଼ିକି ପୁରା ନଷ୍ଟ। କ'ଣ କରାଯିବ?
ତ ମୋମୋ ଚଟଣି ପାଇଁ ଯେଉଁଟା ଆମେ ବନେଇଥିଲେ ଇଏ ପେଷ୍ଟ, ସେଇ ପେଷ୍ଟଟା ଏଇଟା। ଆଉ ଚଟଣି ପାଇଁ ମୁଁ କାଟି ନେଇଛି, ଛୋଟ ଛୋଟ ପୁରା କାଟିକି ନେଇଛି। ଏଇଟା ଗାର୍ଲିକ ଆଉ ଏଇଟା ଜିଞ୍ଜର, ପୁରା ଟିକେ ଟିକେ କରି କାଟି ଦେଇଛି। ତ ପ୍ୟାନ୍ ଗରମ କଲେ ପ୍ୟାନ୍ ଟିକେ ତେଲ ପକେଇବା। ତ ତେଲ ଏବେ ଗରମ ହେଇ ଆସିଲାଣି। ତା ଦେହରେ ପକେଇବା ଫାର୍ଷ୍ଟ ଜିଞ୍ଜର, ସରି, ଗାର୍ଲିକ। ଗାର୍ଲିକ ଆଗେ ପକେଇଦେଲେ।
ତ ଏବେ ଜିଞ୍ଜର ପକେଇଦେବା। ଗାର୍ଲିକ ହେଇ ଆସିଲାଣି। ଜିଞ୍ଜର ବି ବହୁତ ଟିକେ ଟିକେ କରି କାଟି ଦେଇଥିଲେ, ପୁରା ଛୋଟ ଛୋଟ କରି। ଆଉ ଗ୍ୟାସ୍ ସିମ୍ କରିଦେବେ, ଏବେ ପୁରା ସିମ୍ରେ ଅଛି। ତ ଏବେ ଏଇଟା କିଛି ସମୟ ଛାଡ଼ିଦେବେ, ଜଷ୍ଟ ଟିକେ ହାଲକା। ଯେତେବେଳେ ଆମର ଗାର୍ଲିକ ଆଉ ଜିଞ୍ଜର ଟିକେ ଭୁନି ହେଇଯିବ, ମାନେ ଟିକେ ଭଲସେ ଭାଜି ହେଇଯିବ, ତାପରେ ଆମେ ଦେବା ସୋୟା ସସ୍। ଠିକ ଅଛି। ତ ଜିଞ୍ଜର ହେଇ ଆସିଲାଣି, ତା ଦେହରେ ମୁଁ ଦେଇଦେବି ଗୋଟେ ସ୍ପୁନ୍ ସୋୟା ସସ୍। ସସ୍କୁ ଟିକେ ଏମିତି ଗୋଳେଇଦେବେ, ତାପରେ ପକେଇଦେବେ ଆମର ଏଇ ଚଟଣି ଯୋଉ ପେଷ୍ଟ। ତ ଏଇଟା ଟିକେ ବଏଲ୍ ହେବା ପାଇଁ ୱେଟ୍ କରିବେ। ଯୋଉ ଆମେ ପେଷ୍ଟଟା ପକେଇଥିଲେ ଟମାଟୋ ଆଉ ଶୁଖିଲା ଲଙ୍କାର, ତ ଏଇଟା ଭଲସେ ଗୋଳେଇ ଦେବେ। ଏଇଟା ଟିକେ ବଏଲ୍ ହେଇ ଆସିଲେ ତା ଦେହରେ ଆମେ ଲୁଣ, ଚିନି ଆଉ ଭିନେଗାର ଟିକେ ଆଡ୍ କରିବା। ବଏଲ୍ ଆସିଗଲାଣି, ତା ଦେହରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। କଡ଼ା ସ୍ମେଲଟା, ଟେଷ୍ଟଟା ଥିବ, ତାକୁ ବାଲାନ୍ସ କରିବା ପାଇଁ ହାଲକା ଟିକେ ଚିନି ପକେଇଦେବେ। ଆଉ ଟିକେ ଖଟା ପାଇଁ ଆମର ଭିନେଗାର ଟିକେ ଆଡ୍ କରିବା। ଭିନେଗାର ସେମ୍ ଛୋଟ ସ୍ପୁନ୍ ନେଇଛି। ଏବେ ଗୋଳେଇ ଦେବେ। ଲାଷ୍ଟକୁ ମୁଁ ଟିକେ ଚାଇନା ସଲ୍ଟ ପକେଇଦେବି, ହାଲକା ଚାଇନା ସଲ୍ଟ ଲାଷ୍ଟକୁ ପକେଇଦେବେ। ଏବେ ମୋମୋ ଚଟଣି ପ୍ରାୟ ରେଡି ହେଲା। ଜଷ୍ଟ ଟିକେ ଗୋଳେଇ ଦେବେ, ଗୋଳେଇ ଦେଇକି ମୋମୋ ଚଟଣି ସର୍ଭ କରିବେ। ତ ମୋମୋ ଚଟଣି ଏବେ ଆମର ରେଡି ହେଇଗଲା।
ଦେଖନ୍ତୁ, ପିଆଜକୁ ଏମିତି ମୁଁ ଚକରେ ଛୋଟ ଛୋଟ କରି କାଟି ଦେଇଛି। 7ଟା ପାଖୁଡ଼ାର ରସୁଣକୁ ମୁଁ ଏମିତି କାଟି ଦେଇଛି। କୋବି, ଗାଜର ଆଉ କ୍ୟାପ୍ସିକମକୁ ମୁଁ ଏମିତି ଚପରେ ଛୋଟ ଛୋଟ କରି କାଟି ଦେଇଛି, ଚପ୍ କରିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକେଇଦେବା। 2ଟା ବଡ଼ ଚାମଚ ତେଲ ନେଇଛି। ଆସିଲାଣି। ଏବେ ଫାଷ୍ଟ ଆମେ ରସୁଣ ପକେଇବା। ଲଙ୍କା ମୁଁ ଏଠି ପକଉନି, କାରଣ ଚଟଣିରେ ବହୁତ ରାଗ ହେଇଛି, ସେଥିପାଇଁ ମୁଁ ଲଙ୍କା ନଉନି। ତାପରେ ପିଆଜ ପକେଇଦବା ଆମେ। ବେଶୀ ଭାଜିବେନି ୟାକୁ, ହାଲକା ହାଲକା ତାକୁ ଫ୍ରାଏ କରିବେ ଟିକେ, ସାଲୋ ଫ୍ରାଏ ଟାଇପର। ଗାଜର, କ୍ୟାପ୍ସିକମ୍ ଆଉ କୋବି ସବୁ ଏକା ସାଙ୍ଗେ ପକେଇଦବା। ଏହାର କଞ୍ଚା ସ୍ମେଲଟା ଏବେ ଗଲାଣି ଭାରି। ସ୍ୱାଦ ଅନୁସାରେ ଲୁଣ ପକେଇଦବା। ମୁଁ ଏଠି ସ୍ୱାଦ ହିସାବରେ ଲୁଣ ନେଇଛି। ସୋୟା ସସ୍ 2ଟା ଛୋଟ ଚାମଚ। ଏବେ ମୁଁ ଆ ଦେହରେ ଟିକେ ନାକୁ ଗୋଲମରିଚ ଗୁଣ୍ଡ ନେଇଛି, ପକେଇଦେଲି। ଚାଇନା ସଲ୍ଟ ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ମୁଁ ଏଠି ଅଳ୍ପ ଟିକେ ଚାଇନା ସଲ୍ଟ ନେଇଛି। ଦେଖନ୍ତୁ, ଆମ ଷ୍ଟଫିଂ ରେଡି ହେଇଯାଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଛୋଟ ଗୁଳା କରିଦେବା ଫାଷ୍ଟ। ଦେଖନ୍ତୁ, ଏଇ କନସିଷ୍ଟାନ୍ସିରେ ଆପଣ ଏହାକୁ ବେଲିବେ। ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ, ମିଡ଼ିୟମ ସାଇଜର ଏମିତି ବେଲିବେ। ଆପଣ ଯେତିକି ଚାହିଁବେ ସେଇ ହିସାବରେ ଆପଣ ପୁର ନେବେ। ଯେତେ ଟିକେ ଅଧିକା ପୁର ନେବେ ସେତେ ଭଲ ଲାଗିବ। ମୁଁ ଏଇଠି 2ଟା ଛୋଟ ଚାମଚ ନେଇଛି। ତ ଏଇଠି ପାଣି ରଖିଛି, ପାଣିକୁ ଏମିତି ସାଇଡରେ ମାରିଦେବେ। ହେଇଗଲା। ଏଇଟା ଗୋଟେ ପ୍ରକାର ହେଲା, ମୁଁ ଆଉ ଗୋଟେ ପ୍ରକାର ଦେଖାଉଛି। ଏଇଟା ଗୋଟେ ଦେଖିଥିଲେ, ଏଇଟା ଗୋଟେ ମେଥଡ। ଫାଷ୍ଟ ଏମିତି ଯେମିତି ଆପଣ ଭୁଜିଆ ବନାନ୍ତି, ଏମିତି କରିକି ତାକୁ ଜଏଣ୍ଟ କରିଦେବେ। ତାପରେ ଏଇଟାକୁ ଏମିତି ଫୋଲ୍ଡ କରିବେ, ଏଇଠି ଟିକେ ପାଣି ମାରିଦେବେ, ତାପରେ ଆକୁ ଆ ସହିତ ଏମିତି ଜଏଣ୍ଟ କରିଦେବେ। ଏଇଟା ଗୋଟେ ପ୍ରକାର ହେଇଗଲା। ଏଠି ଦେଖନ୍ତୁ, ପ୍ରେସର କୁକରରେ ପାଣି ବସେଇ ଦେଇଛି ଗରମ ପାଇଁ। ଆକ୍ଚୁଆଲି ଆମର ଷ୍ଟିମର ନାହିଁ, ତ ଏମିତି ପରିବା ଛଣାଟା ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ମୁଁ ଏଇଠି ମୋମୋଟାକୁ ସେପ୍ ନେଇଯାଇଛି। ଏବେ ଚାଲନ୍ତୁ ସିଝେଇଦେବା। ଏବେ ଦେଖନ୍ତୁ ରହିଗଲା। ଏବେ ଲିଡ୍ଟା ଢାଙ୍କିଦେବା। ହଁ, ଆ ଦେହରେ ମୁଁ ଟିକେ ତେଲ ଗ୍ରୀସ୍ କରିଦେଇଥିଲି ସେ ଯୋଉ ଏଇ ଷ୍ଟିଲ୍ ଛଣାରେ। ତ ଏବେ ଆମେ ଢାଙ୍କିଦେବା। ମୁଁ ଏଇଟା ମିଡ଼ିୟମ୍ ଆଞ୍ଚରେ କରୁଛି ଦେଇକି, ତ ହେଇନି, ଆଉ ଟିକେ ଟାଇମ୍ ଲାଗିବ ହେବାକୁ, ତ ସେ ହଉ। ତାପରେ ଦେଖନ୍ତୁ, ଆମ ମୋମୋ ରେଡ଼ି ହେଇଯାଇଛି। ଏବେ ଖାଇକି କହିବା କେମିତି ହେଇଛି। ପ୍ରଶାନ୍ତ ଖାଇକି କହିବେ କେମିତି ହେଇଛି ମୋମୋ।
ତ ଆଜିର ଦେଖନ୍ତୁ ଆମର ରେଡି ଡିନର ହେଲା ଆମର ୟମି ମୋମୋ, ଭେଜ ମୋମୋ।
ୟମି ମୋମୋ।
ତ ଆଜି ଦିନ ସାରା ତ ସନ୍ଧ୍ୟାବେଳେ ଟାଇମରେ ବୁଲାବୁଲି ହେଇଗଲା, ଖିଆପିଆ ବି ହେଇଗଲା। ଲେଟ୍ରେ ଟିକେ ମାନେ ବାହାରେ ପରଟା ଖାଇକି ଆସିଥିଲୁ, ତ ଲେଟ୍ରେ ସେଥିପାଇଁ ମୋମୋ ଖାଉଛୁ। ଏବେ ଟାଇମ୍ ହେଲାଣି 11ଟା ବାଜିବ, 10ଟା 45 ହେଇଛି। ଚାଲ ମୋମୋ ଖାଇବା। ଆଉ ମୋମୋ ଖାଇ ଆପଣମାନେ ମୋମୋ ଟ୍ରାଏ କରନ୍ତୁ।
ଏଇଟା ଇଜି ପ୍ରୋସେସରେ ବର୍ଷା ବନେଇଛି, ଆଉ ମୁଁ ଯୋଉଟା ଚଟଣି ବନେଇଛି ବି ଭଲ ପ୍ରୋସେସରେ ବନେଇଛି।
ପୁରା ଏକ୍ଜାକ୍ଟ ହେଇଛି।
ମୋମୋ ଚଟଣି ଭଳିଆ ହେଇଛି। ତ ଏଇ ଟାଇପର ବନାନ୍ତୁ, ଖାଆନ୍ତୁ। ଆମ ଭିଡ଼ିଓ କେମିତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଚାଲନ୍ତୁ, ରହିଲୁ।